କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ଦୁଇ ପୋଲିସ କର୍ମଚାରୀ। ଏକାସାଙ୍ଗରେ ଏସ୍ଆଇ ଓ କନେଷ୍ଟବଳ ହେଲେ ସସ୍ପେଣ୍ଡ। ବୌଦ୍ଧ ଜିଲ୍ଲାରେ ପୋଲିସ ବିଭାଗ ଭିତରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ତେବେ ଡ୍ୟୁଟିରେ ଖାମଖିଆଲି ମନୋଭାବ ଏବଂ କାର୍ଯ୍ୟରେ ଚରମ ଅବହେଳା ଅଭିଯୋଗରେ ବୌଦ୍ଧ ଏସ୍ପିଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବୌଦ୍ଧ ଥାନାର ଏସ୍ଆଇ ଚନ୍ଦନ ଜେନା ଏବଂ ମାନମୁଣ୍ଡା ଥାନାର କନେଷ୍ଟବଳ ଜସମୋହନ ମାଝୀଙ୍କୁ ନିଲମ୍ବିତ କରାଯାଇଛି। ସେହିଭଳି ପାଟ୍ରୋଲିଂ ଡ୍ୟୁଟିରେ ଗୁରୁତର ଅବହେଳା ପ୍ରଦର୍ଶନ କରାଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ନ କରିବା ଦୁଇ ପୋଲିସ କର୍ମଚାରୀଙ୍କୁ ଏବେ ମହଙ୍ଗା ପଡ଼ିଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ରକ୍ଷା ଓ କର୍ମକ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏସ୍ପିଙ୍କର ଏହି କଠୋର ପଦକ୍ଷେପ ଏବେ ଅନ୍ୟ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସୂଚନା ରହିଛି, ଗତ 2 ଦିନ ହେବ ତିନି ଜଣ ପୋଲିସ ଅଧିକାରୀ ଓ ଜଣେ ହୋମଗାର୍ଡ ଗଞ୍ଜେଇ ଚାଲାଣ ସହଯୋଗ କରୁଥିବା ଏକ ଅଡିଓ ରେକର୍ଡ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିଲା। ଉକ୍ତ ଅଡିଓ ରେକର୍ଡରେ ନିଲମ୍ବିତ ହୋଇଥିବା ଏସ୍ଆଇ ଚନ୍ଦନ ଜେନା ମଧ୍ୟ ରହିଛନ୍ତି। ସେହିଭଳି ଉକ୍ତ ଅଡିଓ ରେକର୍ଡ ପାଇଁ ଗତକାଲି ବୌଦ୍ଧ ଥାନା ଅଧିକାରୀ ନଳିନୀକାନ୍ତ ଦାସ ଓ ବାଘିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଣବନ୍ଧୁ ସାହୁଙ୍କୁ ମଧ୍ୟ ବଦଳି କରାଯାଇଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।